ଜଣେ ଯୁବକ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା କରି ନିଜର ବ୍ୟବସାୟ କରୁଥିବା ବେଳେ ବିଡିଓଙ୍କ ଜରିଆରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିଲେ। ମାତ୍ର ବିଡିଓ ତାଙ୍କୁ ଅଳ୍ପ କିଛି ଟଙ୍କା ଦେଇ ବାକି ପ୍ରାୟ 5 ଲକ୍ଷ ଟଙ୍କା ଆଉ ଦେଇନଥିଲେ। ତେଣୁ ସେହି ଯୁବକ ଯେଉଁମାନଙ୍କ ଦ୍ୱାରା ଏହି ସବୁ କାର୍ଯ୍ୟ କରାଇଥିଲେ, ସେମାନେ ଟଙ୍କା ମାଗିବାରୁ ଯୁବକ ଜଣକ ଦେଇପାରିନଥିଲେ। ପରେ ବିଡିଓଙ୍କୁ ସାକ୍ଷାତ କରି ଟଙ୍କା ମାଗିବାରୁ ବିଡିଓ ତାଙ୍କୁ ଧମକ ଦେଇ ମୁଁ ଟଙ୍କା ନଦେଲେ କ'ଣ କରିବୁ ବୋଲି କହିବା ପରେ ଯୁବକ ଜଣକ ନିଜର ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଦେଇଛନ୍ତି। ଶୁଣନ୍ତୁ ଯୁବକଙ୍କ ମୃତ୍ୟୁ ପୂର୍ବରୁ ସେ ଛାଡ଼ି ଯାଇଥିବା ଏକ ଭିଡିଓ।
ନମସ୍କାର ସମସ୍ତଙ୍କୁ। କାମାକ୍ଷାନଗର ଯେଉଁ ବିଡ଼ିଓ ଅଛନ୍ତି ଅବିନାଶ ପାଣ୍ଡିଆ, ତାଙ୍କ କହିବା ଅନୁସାରେ ମୁଁ କାମାକ୍ଷାନଗରରେ ଯେତେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଇଛି, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନିଜର ଡେକୋରେସନ୍, କ୍ୟାମେରା, ପିଲା, କଞ୍ଚା ଫୁଲ ଆଦି ସବୁ କାମ ମୁଁ କରିଛି। ଯେମିତିକି ଆପଣ ଷ୍ଟାର୍ଟ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ 2 ଦିନର ପୁରା କାମ ଥିଲା। ପାଖାପାଖି ଲକ୍ଷେ ଟଙ୍କାର ବଜେଟ୍ ଥିଲା। ମୋତେ କହିଥିଲେ କିଛି ଏତିକି ଟଙ୍କା ବିଲ୍ କର, ବାକି ଯେତିକି ରେଷ୍ଟ ଆମାଉଣ୍ଟ ଆମେ ଆମର କରିବୁ ବୋଲି। ସେମିତି କାମାକ୍ଷାନଗର ମହୋତ୍ସବର ଡେକୋରେସନ୍, ପଲ୍ଲୀଶ୍ରୀ ମେଳାର ଡେକୋରେସନ୍, ସେଠୁ କ୍ରୀଡ଼ା ମହୋତ୍ସବର ମଶାଲ ଶୋଭାଯାତ୍ରାର decoration, shooting coverage, drone coverage, decoration, light, sound ସବୁ ଆମେ କରିଥିଲୁ। ପଥପ୍ରାନ୍ତ ଗୋଟେ ହେଇଥିଲା, ଯେଉଁ ସଭା ଗୋଟେ ପଥପ୍ରାନ୍ତ ମହୋତ୍ସବ ଗୋଟେ ହେଇଥିଲା, ସେଥିରେ ଡେକୋରେସନ୍, କ୍ୟାମେରା ବଗେରା ସବୁ ଆମର। କ୍ରୀଡ଼ା ମହୋତ୍ସବର ଯେତିକି ଦିନ କାମ ହେଇଥିଲା ସବୁ କ୍ୟାମେରା ପୁରା 7-8 ଦିନ 10 ଦିନ ଯାଏଁ ଆମର ଲାଗିଥିଲା। ଆଉ ଯେଉଁ ଲିଫଲେଟ୍ ପାଇଁ ସେତେବେଳର ସରକାର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟର ଯେଉଁ ଲିଫଲେଟ୍ ପାଇଁ 22ଟା ପଞ୍ଚାୟତର ପାଖାପାଖି 60ରୁ 65ଟା ଜାଗାକୁ ଆମେ ଯାଇକି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିକି ଦେଇଥିଲୁ। ଭିନ୍ନକ୍ଷମ ଶିବିରର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, BSKY card ବଣ୍ଟନର ଡେକୋରେସନ୍, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ସମିତି ମିଟିଂର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ପଥ କ'ଣ ଶ୍ରୀମନ୍ଦିରର ଯେଉଁ ଚାରି କ'ଣ ପରିକ୍ରମା ପ୍ରକଳ୍ପ ଯେଉଁ ଇନାଗୁରେସନ୍ ହେଲା, ଡେକୋରେସନ୍, ଫଟୋଗ୍ରାଫି ସବୁ ଆମେ କରିଛୁ। ମୋତେ କିଛିଟା ପେମେଣ୍ଟ ଦେଇଦେଇକି ବାକି ପେମେଣ୍ଟ ସବୁ ପେଣ୍ଡିଂ ରଖିଦେଇଛନ୍ତି। ଅଫିସିଆଲି, ନନ୍ ଅଫିସିଆଲି କି ମୋର ଆହୁରି 5 ଲକ୍ଷ ଟଙ୍କା ବାକି ଅଛି। ଯେତେବେଳେ ମୁଁ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆଙ୍କୁ କଲ୍ କରେ, ମେସେଜ୍ କରେ, ସେ ମୋତେ କହୁଛନ୍ତି ମୁଁ ଦେବିନି, ମୁଁ ପେମେଣ୍ଟ ଦେବିନି, କ'ଣ କରିବା କଥା କର। ମୁଁ ଆଜ୍ଞା ଫୁଲବାଲାକୁ ପେମେଣ୍ଟ ଦେବାର ଅଛି, ଡେକୋରେସନ୍ ଆଣିକି କରିଛି, ପିଲାଙ୍କୁ ପେମେଣ୍ଟ ଦେଇନି। 5 ଲକ୍ଷ ଟଙ୍କା ଯଦି ମୋତେ ପେମେଣ୍ଟ ନ କରିବେ, ମୁଁ କେମିତି ବଞ୍ଚିବି ଆଉ କେମିତି ପିଲାମାନଙ୍କୁ ପେମେଣ୍ଟ ଦେବି, କେମିତି କ'ଣ କରିବି, ଆପଣମାନେ ବୁଝନ୍ତୁ। ଇଏ ହେଉଛନ୍ତି ସେ ଅବିନାଶ ପାଣ୍ଡିଆ। ଆଉ ଯଦି ମୋର କିଛି ହେଇଯାଏ, ସେଥିପାଇଁ କେବଳ ଆଉ କେବଳ କାମାକ୍ଷାନଗର ବିଡ଼ିଓ ଅବିନାଶ ପାଣ୍ଡିଆ ହିଁ ଦାୟୀ ରହିବେ। ନମସ୍କାର, ଜୟ ଜଗନ୍ନାଥ।
ତେବେ ମୃତ ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ର। ସେ ବିଡିଓଙ୍କୁ ତାଙ୍କର ବାକି ଥିବା ଟଙ୍କା ମାଗି ନିରାଶ ହେବା ପରେ ନିଜର ମାନସିକ ଭାରସାମ୍ୟ ହରାଇଥିଲେ। କାହିଁକି ନା ସେ ବିଭିନ୍ନ ସଂସ୍ଥାରୁ ଜିନିଷ କ୍ରୟ କରିବା ସହିତ ଯେଉଁମାନେ ସେହି ସବୁ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନେ ଟଙ୍କା ମାଗିବାରୁ ସେ ଉପାୟ ଶୂନ୍ୟ ହୋଇ ଗତ ମାସ 19 ତାରିଖ ଦିନ ଭୁବନେଶ୍ୱର ଯାଇ ଭରତପୁର ସ୍ଥିତ ଏକ ଓୟୋ ହୋଟେଲରେ ନିଜର ଜୀବନ ହାରିଦେଇଥିଲେ। ତେବେ ଭରତପୁର ପୁଲିସ ତାଙ୍କ ମୃତ୍ୟୁକୁ ନେଇ ତନାଘନା ଆରମ୍ଭ କରିବା ପରେ ସାମ୍ନାକୁ ଆସିଥିଲା ଏହି ଭାଇରାଲ ଭିଡିଓଟି, ଯେଉଁ ଭିଡିଓରେ ନିଜ ମୃତ୍ୟୁ ପାଇଁ କାମାକ୍ଷାନଗର ବିଡିଓଙ୍କୁ ଦାୟୀ କରିଛନ୍ତି। ତେବେ ତାଙ୍କର ପ୍ରାୟ 5 ଲକ୍ଷ ବକେୟା ଟଙ୍କା ତାଙ୍କୁ ନ ମିଳିବାରୁ ସେ ଏହିପରି ଚରମ ନିଷ୍ପତ୍ତି ନେବା ସହ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆଙ୍କୁ ଦାୟୀ କରି ନିଜର ଜୀବନ ହାରିଛନ୍ତି।
କାହିଁକି ନା ବିଡିଓଙ୍କ ଜରିଆରେ କାମାକ୍ଷାନଗର ମହୋତ୍ସବ ଠାରୁ ଆରମ୍ଭ କରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଓ ବିଭିନ୍ନ ସରକାରୀ ଇଭେଣ୍ଟ ପାଇଁ ଫୁଲସଜ୍ଜା ଓ ଭିଡିଓ କ୍ୟାମେରା ବ୍ୟବହାର କରି କାର୍ଯ୍ୟ କରିଥିଲେ। ହେଲେ ଦୀର୍ଘ ଦିନ ବିତିଗଲା ପରେ ମଧ୍ୟ ବିଡିଓ ତାଙ୍କୁ ତାଙ୍କର ବକେୟା ଅର୍ଥ ନ ଦେବାରୁ ସେ ବିଡିଓଙ୍କ ପାଖକୁ ଟଙ୍କା ମାଗିବା ପାଇଁ ଯାଇଥିଲେ। ମାତ୍ର ବିଡିଓ ତାଙ୍କୁ ଟଙ୍କା ଦେବା ତ ଦୂରର କଥା, ଓଲଟି ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି।
ଆମେ ଦେବୀଦତ୍ତର ଖବର ଶୁଣିଲୁ 19 ତାରିଖ ଦିନ ଦିନ 2ଟା ବେଳେ ଯେ ବରମୁଣ୍ଡା ସହିତ କେଉଁଠି ଓୟୋରେ ସେ କବାଟ ଖୋଲୁନଥିଲା। ତାପରେ ପଛରେ ମୋ ଭାଇ ଗଲା କାମାକ୍ଷାନଗର ଥାନାରେ ଗୋଟେ ଏଫଆଇଆର୍ ମିସକେସ୍ କରିବା ଦ୍ୱାରା ଜଣାପଡ଼ିଲା ଯେ ସେ ଭରତପୁର ଥାନା ଅଞ୍ଚଳରେ ଗୋଟେ ଓୟୋରେ ସୁଇସାଇଡ଼୍ କରିଛି। ଆମ ଗଲା ପରେ ତାକୁ କବାଟ ଖୋଲାଗଲା। କବାଟ ଖୋଲିଲା ପରେ ସେଦିନ ଆଉ ବଡ଼ି, ତାର ଡେଡ଼୍ ବଡ଼ି ଆମକୁ ଦେଲେନି। ତା ପରଦିନ ଫରେନ୍ସିକ୍ ଟିମ୍ ଆସିଲା ପରେ ଆମକୁ ଡେଡ଼୍ ବଡ଼ି ଦେଇଥିଲେ ଏବଂ ତା ରୁମ୍ରୁ ଗୋଟେ ଡାଏରୀ, ତା ମୋବାଇଲ ସିଜ୍ ହେଇଥିଲା। ଆଉ ଭରତପୁର ଥାନା ଅଧିକାରୀ ଆମକୁ କହିଥିଲେ ଯେ ଆପଣ ଯାଆନ୍ତୁ, ତାର ଦଶାହ କାମ ସାରିଲା ପରେ ଆମ ସହିତ କଣ୍ଟାକ୍ଟ କରିବେ। ଆମେ କଣ୍ଟାକ୍ଟ କଲା ପରେ ସେ ଆମକୁ ଡାକିଥିଲେ, ଆମକୁ ତା ମୋବାଇଲଟା ଦେଇଥିଲେ ଆଉ ତା ଡାଏରୀ ବିଷୟରେ କିଛି ଦେଇନଥିଲେ। କହିଲେ ଡାଏରୀଟା ବର୍ତ୍ତମାନ ସିଜ୍ ହେଇଛି, ଆପଣ ଏଟା କୋର୍ଟ ମାଧ୍ୟମରେ ପାଇବେ। ଆଉ ମୋବାଇଲରେ ଯେଉଁ ଭିଡ଼ିଓଟା ଥିଲା, ମୋବାଇଲଟା ସୁଇଚ୍ ଅଫ୍ ଥିଲା। ତାକୁ ଆମେ କାଲି ଖୋଲିଲା ପରେ ତା ଦେହରୁ ଗୋଟିଏ ଭିଡ଼ିଓ, ଚାଞ୍ଚଲ୍ୟକର ଭିଡ଼ିଓ ପାଇଲୁ ଆଉ କିଛି ଚାଟିଂ ବି ପାଇଛୁ, ଯେଉଁଟାକି ଆମର ବର୍ତ୍ତମାନର କାମାକ୍ଷାନଗର ଅଧିକାରୀ ବିଡ଼ିଓ ଯିଏ ଅଛନ୍ତି ତାଙ୍କର ଆଉ ମୋ ଭାଇର ଚାଟିଂ ଥିଲା। ଆଉ ତା ଏଗେନଷ୍ଟରେ ଗୋଟେ ଭିଡ଼ିଓଟିଏ ବି ମିଳିଛି। ସେ ଭିଡ଼ିଓଟା ସେ ତାଙ୍କୁ ଦାୟୀ କରିଛି ତା ମୃତ୍ୟୁ ପାଇଁ। ଆଉ ତାର କ'ଣ 5-6 ଲକ୍ଷ ଟଙ୍କା ବାକି ଥିଲା କାମର, ସେ କାମଟା ଦେବାକୁ ନାହିଁ କରୁଥିଲେ ବୋଲି ସେ ସେଥିରେ କହିଛି। ଆଉ ତା ପାଇଁ ଦାୟୀ ପାଇଁ ମଧ୍ୟ ସେ କହିଛନ୍ତି। ତ ଆମେ ଯେତେବେଳେ ଜାଣିଲୁ ବିଡ଼ିଓ ଅଛନ୍ତି, ତ ସେମାନେ ସବୁ ପାୱାରଫୁଲ୍ ଲୋକ, ତ ଆମେ ବାଧ୍ୟ ହେଇକି ଆମର ବିଧାୟକଙ୍କୁ ଭେଟିବା ପାଇଁ ଆଜି ଆସିଥିଲୁ। ତ ବିଧାୟକଙ୍କୁ ଭେଟିକି ଆମେ ଯାଉଛୁ। ଏଠି ଆପଣମାନଙ୍କ ସହିତ ଦେଖା ହେଉଛି।
ଆଉ ଅଭିଯୋଗ କୋଉଠି କରିଥିଲେ? ପୋଲିସରେ ଏନେ ଅଭିଯୋଗ କରିଛନ୍ତି?
ନାଇଁ, ପୋଲିସରେ ଆମେ ଏଇଠି ବିଧାୟକଙ୍କୁ କ'ଣ କରିବୁ ବୋଲି ମନ୍ତବ୍ୟ ନେବା ପାଇଁ ଆସିଥିଲୁ। ଯେହେତୁ ଆମେ ମାନେ କ'ଣ ଆମେ ଜାଣିପାରିଲୁନି ନା ଏଇ କ'ଣ କରିବୁ ନ କରିବୁ। ତ ବିଧାୟକଙ୍କ ସହିତ ଦେଖା କଲା ପରେ ସେ କହିଲେ ଆପଣ ଯାଆନ୍ତୁ, ଆପଣ କାମାକ୍ଷାନଗର ଥାନାରେ ଗୋଟେ ଏତଲା ଦିଅନ୍ତୁ ଆଉ ତାପରେ ଯାହା ହେବ ମୋତେ ଜଣେଇବେ। ତ ଆମେ ଆସିଥିଲୁ ତାଙ୍କ ସହିତ। ଏ ଯାଉଥିବା ବେଳେ ଆପଣ ଦେଖାଗଲେ। ଆମେ ଏବେ ଗଲା ପରେ ଥାନାରେ ଗୋଟେ ଅଭିଯୋଗ ବି ତାଙ୍କ ନାଁରେ କରିବୁ।
ଯାହାକୁ ନେଇ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସରକାରୀ କାର୍ଯ୍ୟରେ ବିଲ୍ ବିଳମ୍ବ ଏବଂ କାମାକ୍ଷାନଗର ମହୋତ୍ସବର ଆବଶ୍ୟକୀୟ ଅର୍ଥରାଶି ନଥିବା ଯୋଗୁଁ ଟଙ୍କା ଦିଆଯାଇ ପାରିନଥିଲା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ କିଏ କହୁଛି ସତ? ମୃତ୍ୟୁ ପୂର୍ବରୁ ଦେବୀଦତ୍ତ ଭାଇରାଲ ଭିଡିଓରେ କହିଥିବା ହୃଦୟର ବେଦନା ନା ବିଡିଓଙ୍କ ସଫେଇ ପ୍ରତିକ୍ରିୟା? ଏହାକୁ ନେଇ ଏବେ ଢେଙ୍କାନାଳରେ ଚର୍ଚ୍ଚା ଜୋର ଧରିଛି।
ମୁଁ ଆପଣଙ୍କଠୁ ସେ ଭିଡ଼ିଓ ପାଇଲା ପରେ ଆଜି ଜାଣିଲି, ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ର, ଏ ଆମ ରାଜକୁଲା ଗାର୍ଡେନ ପିଲା। ସେ ଆମର ଖାଲି ନାହିଁ, ଆମର ଡିପାର୍ଟମେଣ୍ଟ ସହିତ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ାଏ କାମ କରିଥିଲା, ସେଇଟା ସତ। ଭଲ ପିଲା, କାମ କରିଥିଲା। ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ଇନକ୍ଲୁଡ଼ିଂ କିଛି ଷ୍ଟେଜ୍ ଡେକୋରେସନ୍, ଫୁଲ ଫୁଲ ଏସବୁ କାମ କରିଥିଲା। ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ପ୍ରୋଗ୍ରାମ୍ ଥିଲା ଗୁଡ଼ାଏ, ଆମେ ତା'ର ଯେଉଁ ଲିଷ୍ଟ ପାଇଥିଲୁ, ତା'ର ପେଣ୍ଡିଂ ଥିଲା ବୋଲି ସେ ମଝିରେ ଆସିଥିଲା। ଆମେ କ୍ୟାସିୟରଙ୍କ ସହିତ ସେଇଟା ବସିକି ତା'ର ଗୁଡ଼ାଏ ପାଖାପାଖି ମୋର୍ ଦେନ୍ 3 ଲାକ୍ସ ତାକୁ as per government funding payment ହେଇଯାଇଛି। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ କାମ ହେଉଛି, ଆମର ତ ପର୍ସନାଲ୍ ସେମିତି ଫଣ୍ଡିଂ ସେଇଟା କରିହେବନି। As per availability of funds ତାକୁ ଏଜ୍ ପର୍ ବିଲ୍ ସବମିସନ୍ ତାକୁ ପେମେଣ୍ଟ ହେଇଛି। ଅଳ୍ପ କିଛି ପଇସା ତା'ର ଗୋଟେ ଦୁଇଟା ପ୍ରୋଗ୍ରାମର, ଲାଇକ୍ ଲେବର ଡିପାର୍ଟମେଣ୍ଟ ଆଉ କିଛି ବାକି ଥିଲା, ସେଇଟା ସେ ଦେଇପାରିନଥିଲା ବିଲ୍, ଯେଉଁଟା ତାକୁ ପେମେଣ୍ଟ ହେବ। ବଟ୍ ମେଜରଲି ତା'ର ମହୋତ୍ସବ ଆମର ହେଇଥିଲା ମଝିରେ ଜାନୁଆରୀ ମାସରେ, ଯେଉଁଟାକି ଯାହା ପାଇଁ କିଛି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଆସେନି। It is basically through ଆମର ବିଭିନ୍ନ ଅର୍ଗାନାଇଜେସନ୍ସ, CSR fund ଏସବୁରୁ ହୁଏ। ତେଣୁ ତା ପାଇଁ ଫଣ୍ଡିଂ ଗ୍ରାଜୁଆଲି ଆସୁଛି, ପର୍ପୋଜଲି ଆସୁଛି, କିଛି ପାର୍ଟଲି ଏବଂ କିଛି କିଛି ବିଲ୍ କ୍ଲିୟର ହେଉଛି। ତେଣୁ ସେ ମଝି ମଝି ଆସୁଥିଲା ତା'ର ବିଲ୍ କ୍ଲିୟର କରିବା ପାଇଁ। ତାକୁ ସେଇଟା କୁହାଯାଇଥିଲା, ପେସେଣ୍ଟଲି have to wait. ତା ପାଖାପାଖି ଲକ୍ଷେ ଆରାଉଣ୍ଡ ତା'ର ଡ୍ୟୁଜ୍ ବାକି ଅଛି ଏବଂ ସେ ପଇସା ଆସିଥିଲେ ତାକୁ ଆମେ ନିଶ୍ଚୟ ପେମେଣ୍ଟ କରିପାରିଥାନ୍ତୁ। ବହୁତ ଦୁଃଖର କଥା, ଯେହେତୁ ଆମେ ଜାଣୁଛୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂରେ ସବୁ ଜିନିଷ କିଛି ଲିମିଟେସନ୍ ଥାଏ, ପଇସା ଆସିବାକୁ ବେଳେବେଳେ ବିଳମ୍ବ ହୁଏ। ତେଣୁ ଆମେ ତାକୁ ଧୈର୍ଯ୍ୟ ଧରିବାର ଥିଲା। କିନ୍ତୁ ବହୁତ ଦୁଃଖର କଥା, ଭଲ ପିଲା କାମ କରୁଥିଲା। ଏଇ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ଆଉ
ସେ ମଧ୍ୟ ସେଥିରେ ଆପଣ ତାକୁ କିମ୍ବା ମୁହାଁମୁହିଁ କଥା ହେଲେ ମଧ୍ୟ ଆପଣ ତାକୁ ମନା କଲେ ଯେ ମୁଁ ପଇସା ଦେଇପାରିବିନି, କ'ଣ କରିବା କଥା କର ବୋଲି ଜିନିଷ
ସେ ଆସିଥିଲା ବେଳେ ମୁଁ ନଥିଲି ଅଫିସରେ, କ୍ୟାସିୟର ପାଖରେ ସେ ଆସି ଲିଷ୍ଟ ଦେଇଥିଲା ଏବଂ ସେ ଯେତେବେଳେ କହିଥିଲା କିଛି କିଛି ଫଟୋ ଭିଡ଼ିଓ ଯେଉଁ ଦେଇନଥିଲା, ସେଇ ପ୍ରୋଗ୍ରାମର ହିଁ, ଯେହେତୁ ଅନ୍ୟ ଡିପାର୍ଟମେଣ୍ଟର ଆମେ କାମ କରୁଛୁ, ତାଙ୍କଠୁ ଫଣ୍ଡିଂ ଆମେ ୱେଟ୍ କରୁଛୁ।
କାମ ହେଇଯାଏ, ତାପରେ ଫଣ୍ଡିଙ୍ଗ ଆସିଲା ପରେ ବିଲ୍ ସବମିସନ୍ ପରେ ତାଙ୍କୁ ପଇସା ଦିଆହୁଏ। ତେଣୁ ଯେଉଁ ଦୁଇ ତିନିଟା ପ୍ରୋଗ୍ରାମ୍ ସେ ଫଟୋ ଭିଡ଼ିଓ ଦେଇ ନ ପାରିଥିଲା, because ତାର ଫଟୋ କ୍ୱାଲିଟି ଟିକେ ମଝିରେ ସେଇଟା ଗୁଡ଼ା ଭଲ ନଥିଲା, କିଛି ଭିଡ଼ିଓ ଦେଇପାରିନଥିଲା, ସେଇ ଦୁଇ ତିନିଟା ଇଭେଣ୍ଟ ପାଇଁ ସେ ଆସିକି କହୁଥିଲା କି ଦେଖା କରିବାର ଥିଲା ଆଉ ସେଗୁଡ଼ାକ ବିଲ୍ ଦେଇପାରିନି। ସେଇଟା ନିଶ୍ଚୟ ଫଲୋଅପ୍ କରିବୁ। ତାଙ୍କର ନେକ୍ସଟ ତାର ଯିଏ ଏଜେନ୍ସିର ପିଲାମାନେ ଅଛନ୍ତି, ବିଲ୍ କଲେକ୍ସନ୍ କରିକି ମଧ୍ୟ ଟାଇମଲି ତାକୁ ଆମେ କିଛି ପେମେଣ୍ଟ କରିଦେବା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।